ଯାହା କହୁଛନ୍ତି ମିଛ। ସେ ଗଣ୍ଡଗୋଳ ସମୟରେ ମୁଁ ସେଠାରେ ଉପସ୍ଥିତ ଥିଲି। ମୋ କ୍ୟାମେରାରେ ମୁଁ ସବୁ ଫଟୋ ଉଠାଉଛି। ସେ ଦୁହିଁଙ୍କୁ ସେ ଇନ୍ସପେକ୍ଟର ମାରିଛି। ନିଅନ୍ତୁ ମ୍ୟାଡ଼ାମ, ଦେଖନ୍ତୁ। ଅବଶିଷ୍ଟ କପି ମୋ ପାଖରେ ଅଛି। ଦରକାର ପଡ଼ିଲେ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି।
ଇନ୍ସପେକ୍ଟର।
Yes madam.
ଏଇଟା ହେଉଛି ରାଜନୀତି ଧନ୍ଦା। ଏଥିରେ ମୁଣ୍ଡ ଖେଳେଇବା ଏତେ ସହଜ ନୁହେଁ, ଏଥିରୁ ମୁକୁଳିବା ବି ଏତେ ସହଜ ନୁହେଁ। ତେଣୁ ଏ ଦି ଜଣଙ୍କୁ ଆରେଷ୍ଟ କର।
ମ୍ୟାଡ଼ାମ, ଇଏ ଆମ ପାର୍ଟି ଲୋକ ମ୍ୟାଡ଼ାମ।
ନା, ଏମାନେ ଆମ ବିରୋଧୀ ଦଳର ଲୋକ। ତେଣୁ ଯେତେ ଶୀଘ୍ର ପାରୁଛ ଏ ଦି ଜଣଙ୍କୁ ହାଜତରେ ବନ୍ଦ କର।
ମ୍ୟାଡ଼ାମ, ମରିଯିବ ମ୍ୟାଡ଼ାମ। ଆମେ ଯାହା କରୁଛୁ ପାର୍ଟି ପାଇଁ କରୁଛୁ ମ୍ୟାଡ଼ାମ।
ମୁଁ ବି ଯାହା କରୁଛି ପାର୍ଟି ପାଇଁ କରୁଛି। ଶୁଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କର ତାଙ୍କ ପିସ୍ତଲ ତାଙ୍କୁ ଫେରେଇ ଦିଅ ଆଉ ଯଥାଶୀଘ୍ର ଏ ଦି ଜଣଙ୍କୁ ହାଜତର ଲକରେ ବନ୍ଦ କରି।
ସିଷ୍ଟମ ଭୁଲ ହେଇଯିବ ମ୍ୟାଡ଼ାମ।
ଯେତିକି କହୁଛି ସେତିକି କର।
ଶଳା, ମୁଁ ମନା କରୁଛି ବାରମ୍ବାର, ସିଷ୍ଟମ ଭିତରେ ରୁହ, ହେଲେ ମୋ କଥା ଶୁଣିଲ? ଏବେ ତ ମୋ ସିଷ୍ଟମ ଖରାପ କଲ, ଆଉ ତମ ସିଷ୍ଟମ ଶଳା ପେଟ କାଢି କ'ଣ ଅଣ୍ଟାରେ ସେ ହାତ ମାରି ଛିଡ଼ା ହେଇଛ ବେ? ଚାଲ ମାମୁଁ ଘରକୁ, ସିଷ୍ଟମରେ ଚାଲ ବେ।
Thank you madam. ଇଚ୍ଛା ହଉ କି ଅନିଚ୍ଛା ହଉ, ଦୋଷୀକୁ ଦଣ୍ଡ ଦେଇ ପଲିଟିକାଲ ଗୋଟେ ପ୍ଲସ୍ ପଏଣ୍ଟ କରିଛନ୍ତି। ଆସୁଛି ସବ୍ ମିନିଷ୍ଟର ବାବୁ, ଦୋସ୍ତି କରିବାକୁ କହୁନି, ଏ ଢାବା ମାଲିକ ମହମ୍ମଦ ସହ ସମ୍ପର୍କ ରଖିବାକୁ କହୁଛି। ମୁଁ କିନ୍ତୁ ବେଳେବେଳେ ଆପଣଙ୍କୁ ଏମିତି କଥା କହିବି, କାହିଁକି ନା ଆପଣ ଭଳି ସଚୋଟ ପୋଲିସ ଅଫିସର ଏ ସମାଜ ଦରକାର କରେ। ଆସୁଛି, ଖୁଦା ହାଫିଜ।